ଦଳ ଆଗ ଦିଅଁ ପଛ। ପାର୍ଟି ପାଇଁ ଶ୍ରୀଜଗନ୍ନାଥ ପୀଠର ପରିଚୟ ଖୋଜିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବାଢ଼ିଲେ ବିତଣ୍ଡା ଯୁକ୍ତି। ପୁରୀକୁ କୁଆଡ଼େ ପରିଚୟ ଦେଇଛନ୍ତି ବିଜେପିର ନେତା ସମ୍ବିତ ପାତ୍ର। ଆଗରୁ ଦେଶବାସୀ ପୁରୀକୁ କଲିକତାରେ ବୋଲି ଭାବୁଥିଲେ, ହେଲେ ପୁରୀର ଲୋକସଭା ଆସନରୁ ବିଜେପିର ନେତା ସମ୍ବିତ ପାତ୍ର ପ୍ରତିଦ୍ୱନ୍ଦିତା କରିବା ପରେ କୁଆଡ଼େ ସମସ୍ତେ ଜାଣିପାରିଲେ ଯେ ପୁରୀ ଓଡ଼ିଶାରେ ଅଛି ବୋଲି। ସୋସିଆଲ ମିଡିଆରେ ବିଜେପି ନେତ୍ରୀ ଲେଖାଶ୍ରୀଙ୍କର ଏଭଳି ବିତଣ୍ଡା ଯୁକ୍ତି ଏବେ ଭାଇରାଲ ହେଉଛି। ପୁରୀର ପରିଚୟ ନିଜେ ସ୍ୱୟଂ ଶ୍ରୀ ଜଗନ୍ନାଥ। ସାରା ବିଶ୍ୱ ଜାଣିଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ମହନୀୟତା। ପ୍ରତିଟି ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ହେଉଛି ଶ୍ରୀକ୍ଷେତ୍ର, ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ ଦଳୀୟ ପ୍ରଚାର ଆଗରେ କେମିତି ନିଜର ପରିଚୟକୁ ଭୁଲିଗଲେ ଲେଖାଶ୍ରୀ? ନିଜେ ଜଣେ ଓଡ଼ିଆ, ଓଡ଼ିଶାର ଝିଅ, ଓଡ଼ିଆର ଘରର ବୋହୂ ମଧ୍ୟ, ହେଲେ କେମିତି ଓଡ଼ିଆଙ୍କର ସ୍ୱାଭିମାନକୁ ପାଦରେ ଦଳିଦେଲେ? ପୁରୀର ପରିଚୟ ଖୋଜିବାର ଅର୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅଣଦେଖା କରିବା। ଯେଉଁ କ୍ଷେତ୍ରକୁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ସେଇ ପୁରୀକୁ କୁଆଡ଼େ ପରିଚୟ ଦେଲେ ସମ୍ବିତ ପାତ୍ର। ଯେଉଁ ଶ୍ରୀ ଜଗନ୍ନାଥ ଧାମ ସାତ ଦରିଆ ପାରିରୁ ଟାଣି ଆଣିଛି ଭକ୍ତଙ୍କୁ, ତାର କୁଆଡ଼େ ପରିଚୟ ଲୋଡ଼ା। ପାର୍ଟି ପାଇଁ କେମିତି ଶ୍ରୀ ଜଗନ୍ନାଥ ପୀଠର ପରିଚୟରେ ପ୍ରଶ୍ନବାଚୀ ଲଗାଇଲେ ଲେଖାଶ୍ରୀ? ଦଳ କ'ଣ ଆତ୍ମାଠୁ ଉପରେ? ଶ୍ରୀ ଜଗନ୍ନାଥଙ୍କ ଅପେକ୍ଷା କ'ଣ ସମ୍ବିତ ପାତ୍ର ଅଧିକ ପରିଚିତ? ପବ୍ଲିସିଟି ପାଇଁ ଆଉ କେତେ ତଳକୁ ଖସିବେ ବିଜେପିର ନେତ୍ରୀ? ଲେଖାଶ୍ରୀଙ୍କ ବୟାନକୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା ଏଭଳି ଭାବରେ କରୁଛନ୍ତି। ସେପଟେ ଲେଖାଶ୍ରୀଙ୍କର ବୟାନ ନେଇ ସତ୍ୟବାଦୀ ଏବଂ ପିପିଲିରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି, ପୋଷ୍ଟର ମଧ୍ୟ ଜଳାଯାଇଛି। ପୁରୀର ମହାନତାକୁ ଭ୍ରୂକ୍ଷେପ କରି ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏଣୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ କଂଗ୍ରେସ ଦାବି କରିଛି।
ପୁରୀ ବିଶ୍ୱ ଦରବାରରେ ପରିଚିତ ହେଉଥିବା ସ୍ଥଳେ ପୁରୀର ପରିଚୟ ଅତ୍ୟନ୍ତ ସ୍ୱତନ୍ତ୍ର ଥିବାବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଯେଭଳି ଭାବରେ ପୁରୀର ପରିଚୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲେ, ତାକୁ କଂଗ୍ରେସ ଘୋର ନିନ୍ଦା କରୁଛି। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଛି ଯେ ସେ ପୁରୀ ସମ୍ପର୍କରେ ତାଙ୍କର ଜ୍ଞାନ ନାହିଁ। ପୁରୀ ଯୋଗୁଁ ସିଏ ପରିଚୟ ସୃଷ୍ଟି କରିଛନ୍ତି ନା ପୁରୀ ତାଙ୍କ ଯୋଗୁଁ ପରିଚୟ ସୃଷ୍ଟି କରିଛି, ତାହା ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ତେଣୁ ତାଙ୍କର ଏହି ବକ୍ତବ୍ୟକୁ ଆମେ ନିନ୍ଦା କରିବା ସହିତ ତୁରନ୍ତ ଏହି ବକ୍ତବ୍ୟ ପାଇଁ ସେ ପୁରୀବାସୀ ଓ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ।
ଶ୍ରୀ ସାମନ୍ତରାୟ ବୋଧେ ଜାଣିନାହାନ୍ତି ସମ୍ବିତ ପାତ୍ର କ'ଣ କହିକି ପ୍ରଚାର କରିଥିଲେ। ଜଗନ୍ନାଥ ଡାକିଛନ୍ତି। ଯଦି ଜଗନ୍ନାଥ ଡାକିଛନ୍ତି, ସେ ସମୟରେ ଲେଖାଶ୍ରୀ ସାମନ୍ତରାୟ ବୋଧେ ଓଡ଼ିଶା ରାଜନୀତିରେ ସକ୍ରିୟ ନଥିଲେ, ସେ ବୋଧେ ବିଜେପି ବିରୁଦ୍ଧରେ କାମ କରୁଥିଲେ। ସେଥିପାଇଁ ସେ ଜାଣିପାରୁନଥିଲେ ଯେ ଯେଉଁ ସମ୍ବିତ ପାତ୍ର ଜଗନ୍ନାଥ ଡାକିଛନ୍ତି ବୋଲି କହି ରାଜନୀତି କରି ଆସି ଲୋକଙ୍କ ସହିତ, ଓଡ଼ିଆ ଲୋକଙ୍କ ସହିତ ପରଲୋଚନା କରିଥିଲେ, ଆଜି ସେ ଜାଣିପାରୁନାହାନ୍ତି କେମିତି ଲେଖାଶ୍ରୀ। ଦୁଃଖଦ କଥା, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ତଳେ ପକାଇ ଦେଇକି ଆଜି ବିଜେପିର ପ୍ରଚାର ପ୍ରସାର ଏବଂ ସମ୍ବିତ ପାତ୍ରର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ କଥା ଏବଂ ଓଡ଼ିଶାବାସୀ ନିଶ୍ଚିନ୍ତ ଏହି ଘଟଣା ଉପରେ ନିଶ୍ଚିନ୍ତ ବିରୋଧ।
ଲେଖା ସାମନ୍ତସିଂହାରଙ୍କର ଯେଉଁ କଟୁ ମନ୍ତବ୍ୟ ଯେଉଁ ଦେଇଛନ୍ତି ଗୋଟିଏ ମିଟିଂରେ ଯେ ପୁରୀ ଧାମକୁ ବା ପୁରୀକୁ କେବଳ ବାହାରେ ଚିହ୍ନି ନଥିଲେ ଏବଂ ସମ୍ବିତ ପାତ୍ରଙ୍କର ଠିଆ ହେବା ପରେ ଚିହ୍ନିଲେ, ଏଇଟା ଗୋଟେ ଅତି ଛୋଟ କଥା ଏବଂ ନୀଚ କଥା। ସେ ମନ୍ତବ୍ୟ ତୁରନ୍ତ ତାଙ୍କର ସେ ୱିଡ୍ର କରନ୍ତୁ, କ୍ଷମା ମାଗନ୍ତୁ, ନଚେତ ଏଇ ଯେଉଁ ବିଜୁ ଜନତା ଦଳ ସତ୍ୟବାଦୀ ତରଫରୁ ଆମେ ଆଗାମୀ ଦିନରେ ଏହାକୁ ଆନ୍ଦୋଳନକୁ ଜାରି ରଖିବୁ।
ଯେଉଁପରି ଭାବରେ ଶ୍ରୀକ୍ଷେତ୍ରର ମାନମର୍ଯ୍ୟାଦାକୁ ହାନି ପହଞ୍ଚିଲା ଭଳି ମନ୍ତବ୍ୟ ସର୍ବସମ୍ମୁଖରେ ସର୍ବସାଧାରଣରେ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଭାଜପାର ଜଣେ ପ୍ରବକ୍ତା ଅଛନ୍ତି, ସିଏ ଏପରି କଟୁ ମନ୍ତବ୍ୟ ଦେଉଛନ୍ତି, ତାକୁ ଆମେ ଘୋର ବିରୋଧ କରିବା ସହିତ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ସେ ତାଙ୍କର ଏଇ ମନ୍ତବ୍ୟରୁ ନ ଓହରି ଯଦି ସ୍ୱୟଂ ବଡ଼ଦାଣ୍ଡରେ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଆସି ନ ଭୁଲ ମାଗନ୍ତି, ତେବେ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବା ସହିତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।